ବୈଠକରୁ ବାହାରିଲାନି ନିଷ୍କର୍ଷ। ରୁଷ ୟୁକ୍ରେନ ବିବାଦର ଅନ୍ତ କେବେ? ରୁଷ ୟୁକ୍ରେନ ବିବାଦର ସମାଧାନ ପାଇଁ ତୁର୍କୀ ନେତୃତ୍ୱରେ ବସିଥିବା ବୈଠକରୁ କୌଣସି ନିର୍ଯାସ ବାହାରି ପାରିନି। ଯୁଦ୍ଧ ଭିତରେ ବିବାଦର ସମାଧାନ ପାଇଁ ତୁର୍କୀ ନେତୃତ୍ୱରେ ବୈଠକ ବସିଥିଲା, ଯେଉଁଥିରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ଆଶା କରାଯାଉଥିଲା 15 ଦିନରେ ପହଞ୍ଚିଥିବା ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ ଏ ବୈଠକରୁ ଜଣାପଡ଼ିବ, କିନ୍ତୁ ସେପରି କିଛି ହୋଇନାହିଁ।
ବୈଠକରେ ୟୁକ୍ରେନ ଯୁଦ୍ଧ ଓ ଲୋକଙ୍କ ସୁରକ୍ଷା କଥା ରୁଷ ଆଗରେ ରଖିଥିଲେ, କିନ୍ତୁ ସେଭଳି କିଛି ପ୍ରତିଶ୍ରୁତି ପାଇନଥିଲା ୟୁକ୍ରେନ। ବୈଠକ ପରେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ୟୁକ୍ରେନ ଆତ୍ମସମର୍ପଣ କରିନି କି କରିବ ନାହିଁ।
ୟୁକ୍ରେନକୁ ସହଯୋଗ କରିବ କହିଲା ଆମେରିକା। ମିସାଇଲ ସହିତ ଅନ୍ୟାନ୍ୟ ଉପକରଣ ପଠାଇଲା ବ୍ରିଟେନ। ୟୁକ୍ରେନ ବିରୋଧରେ ରୁଷର ଆକ୍ରମଣ ଜାରି ରହିଛି। ଏହାରି ଭିତରେ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ କହିଛନ୍ତି, ୟୁକ୍ରେନକୁ ସମସ୍ତ ପ୍ରକାର ସହଯୋଗ କରିବ ଆମେରିକା। ସେହିପରି ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କର ଏବଂ ମିସାଇଲ ପଠାଇବ ବୋଲି ବ୍ରିଟେନ କହିଛି। ବ୍ରିଟେନର ସଂସଦରେ ଏହି ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପଟେ ଏଯାବତ୍ 14ଟି ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇଥିବା ସୂଚନା ରହିଛି। ଯୁଦ୍ଧର ଘନଘଟା ଭିତରେ ଅନେକ ଦେଶର ନେତା ଏବେ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବାହାରି ପାରିନି। Bureau report, Kanak news.